କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ଥାନାରେ ସର୍ବଦଳୀୟ ସଚେତନତା ବୈଠକ ହୋଇଥିଲା। ବୈଠକରେ ଥାନା ସଂଲଗ୍ନ ସମସ୍ତ ପଞ୍ଚାୟତ ସରପଞ୍ଚଙ୍କ ସମେତ ଗ୍ରାମବାସୀ ଭାବେ ଦୀପକ ସାହୁ, ଦଶରଥ ସାହୁ, ସେବକ ଦାସ, ରାଜେଶ ସାହୁ, ଇସାର ଦାଲାମ, ଦୁର୍ଗାମାଧବ ଗଡ଼ତିଆ, ଅଶୋକ ସାହୁ, ସାମ ତବରେଜ ପ୍ରମୁଖଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଥାନା ଅଧିକାରୀ ବିଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀ ସିଂ ମଦ, ଜୁଆ ଆଡ୍ଡା, ଅଜଣା ଗାଡ଼ି ପ୍ରବେଶ, ବିଦ୍ୟାଳୟରେ ମୋବାଇଲ ବ୍ୟବହାର ଏବଂ ପେଟ୍ରୋଲିଂ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ସେ କହିଲେ, କାହା କାହା ଘରେ ମଦ ରନ୍ଧା ଏବଂ ମଦ ବିକ୍ରି ହୁଏ, ସେମାନଙ୍କର ନାମ ଏବଂ ମୋବାଇଲ ନମ୍ବର ଦେଲେ ଥାନାକୁ ଡକାଇ ଏସବୁ କାର୍ଯ୍ୟ ନକରିବା ପାଇଁ ବୁଝାଇବି। ନ ବୁଝିଲେ ବାଧ୍ୟ ହୋଇ ସେମାନଙ୍କ ନାମରେ କେସ୍ କରିବି। ଅନୁରୂପ ଭାବେ ଜୁଆ ଆଡ୍ଡା ବିଷୟରେ ମଧ୍ୟ କହିଥିଲେ। ରାତ୍ରି 10ଟା ପରେ କୌଣସି ଅଞ୍ଚଳରେ ଅଜଣା ଗାଡ଼ି ଦେଖିଲେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ ଥାନାକୁ ଜଣାଇଲେ ଆମେ ସେଠାରେ ପହଞ୍ଚି ସେମାନଙ୍କର ବିଚାର କରିବୁ। ଅଭିଭାବକମାନେ ସ୍ୱତଃ ଦାୟିତ୍ୱ ନେଇ ବିଦ୍ୟାଳୟକୁ ଯାଉଥିବା ପିଲାଙ୍କ ହାତରେ ମୋବାଇଲ, ଗାଡ଼ି ଦେବେ ନାହିଁ କି ସନ୍ଧ୍ୟା ସମୟରେ ନିକଟସ୍ଥ ପଡ଼ିଆକୁ ଖେଳିବାକୁ ଛାଡ଼ିବେ ନାହିଁ। ଥାନାରେ ହୋମଗାର୍ଡ ଓ ଫୋର୍ସ ସଂଖ୍ୟା କମ୍ ଥିବାରୁ ଜନସାଧାରଣଙ୍କ ସହଯୋଗରେ ଆମେ ପେଟ୍ରୋଲିଂ ଜାରି ରଖିବୁ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ଅଧିବାସୀଗଣ ନିଜ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକୁ ଉପସ୍ଥାପନା କରିଥିଲେ। ସେଥିମଧ୍ୟରୁ ବିଶେଷ ଥିଲା ଗ୍ରାମ ଛକରେ ସ୍ପିଡ୍ ବ୍ରେକ୍ ଲଗାଇବା ସହ ନାବାଳକମାନଙ୍କୁ ବୁଝାଇ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବା, ନଚେତ୍ ଅଭିଭାବକ ଦଣ୍ଡିତ ହେବେ। ସମସ୍ତ ବିଷୟ ଶୁଣି ସାରିବା ପରେ ରାଏବଗା ଥାନା ଅଧିକାରୀ ସମସ୍ତଙ୍କୁ ବୁଝାଇ କହିଥିଲେ ଯେ ସମୟ ସୁବିଧା ଦେଖି ସମସ୍ତଙ୍କ କଥାକୁ ଉଚିତ ବିଚାର କରି ଆଗକୁ ବଢ଼ିବେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ହେଇଯାଇଛେ, ଫଟୋ ମୁଇଁ ଉଠେଇ ପକେଇଛି।
ହଉ, ଆଉ ଇଏ ଆପଣଙ୍କର ଗୋଟେ ପଏଣ୍ଟ ସରିଲା। ଏବେ ଅନ୍ୟମାନେ କୁହନ୍ତୁ।
ହୁଁ।
ମୋର।